ଦୀର୍ଘ ଦିନ ଧରି ଚାଲି ଆସୁଥିବା ସେକ୍ସ ରାକେଟର ହୋଇଛି ପର୍ଦ୍ଦାଫାଶ। ରାଣୀ ମହୁମାଛି ସହିତ ତିନି ଜଣ ମହିଳା ଥାନାରେ ଅଟକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ଥାନା ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଗୋଟେ ଘରେ ରାଣୀ ମହୁମାଛି ନାମରେ ଜଣେ ମହିଳା ଚଳାଇ ଦେହ ବ୍ୟବସାୟ। ସ୍ଥାନୀୟ ଲୋକମାନେ ଆଶା ଆଶଙ୍କା ମଧ୍ୟରେ ଜାଣି ଅଜଣା ହୋଇ ରହିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲେ। ଏ ଖବର ପାଇ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରିବା ସମୟରେ ରାଣୀ ମହୁମାଛି ସହିତ ଆଉ ଦୁଇ ମହିଳାଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉ ଜାରି ରହିଥିବା ସମୟରେ ସାମ୍ବାଦିକ ସେଠାରେ ପହଞ୍ଚି ଭିଡ଼ିଓ କରୁଥିବା ହେତୁ ରାଣୀ ମହୁମାଛି କହୁଥିବା ମହିଳା ଜଣକ ସାମ୍ବାଦିକଙ୍କ ବୁମ୍ ଛଡ଼ାଇ ନେଇ ତଳେ ପକାଇ ଭାଙ୍ଗି ଦେଇଥିଲେ। ପରେ ପରେ ଥାନା ଅଧିକାରୀ ଦେହ ବ୍ୟବସାୟରେ ସମ୍ପୃକ୍ତ ତିନି ଜଣ ମହିଳାଙ୍କୁ ଧରି ଆଣି ଥାନାରେ ଅଟକ ରଖିଛନ୍ତି। ମାଷ୍ଟରମାଇଣ୍ଡ କହୁଥିବା ରାଣୀ ମହୁମାଛିକୁ କେତେକ ବାବୁମାନେ ଛାଡ଼ିଦେବାର ମସୁଧା ଚଳାଇଥିବା ସୂଚନା ମିଳୁଛି। ଏ ବାବଦରେ ଥାନା ଅଧିକାରୀମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଯଦି ଏହାକୁ ଗୁରୁତ୍ୱ ଦିଆନଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ରାଣୀ ମହୁମାଛି ନିଜର କାୟା ବିସ୍ତାର ଦ୍ୱାରା ବହୁ ଦେହ ବ୍ୟବସାୟୀମାନେ ସକ୍ରିୟ ହୋଇ ଉଠିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଚଢ଼ାଉ ଜାରି ରଖିବାକୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।